Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ସମୂହ ଦୃଷ୍ଟିର ପ୍ରଶ୍ନାବଳୀ ନମ୍ବର 25ରୁ 32 ଯାଏଁ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସମୂହ ଦୃଷ୍ଟିର ପ୍ରଶ୍ନାବଳୀ ନମ୍ବର 1ରୁ 24 ଯାଏଁ ଆଲୋଚନା କରିଥିଲେ। ଆଜି ଆମେ ନମ୍ବର 25ରୁ 32, ଅର୍ଥାତ୍ ସପ୍ରସଙ୍ଗ ସରାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଛି କ'ଣ ନା ସପ୍ରସଙ୍ଗ ସରାର୍ଥ, ହେଲା କି? ତ ଦେଖ, 25 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏଇ ଖଡ଼ଗ ମତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ତ ଦେଖ, ଏହାକୁ କେମିତି ସରାର୍ଥ ଲେଖିବ? 25 ନମ୍ବର ତ ଲେଖିଦେବ, ଏଇ ଖଡ଼ଗ ଡଟ ଡଟ ଦୀକ୍ଷିତ କରିଛି। ତ ଉକ୍ତ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କ ଦ୍ୱାରା ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା ସାହାଯ୍ୟରେ ଅନାସକ୍ତ କର୍ମଯୋଗ ଉପରେ ଆଲୋକପାତ କରିଛନ୍ତି। ତା ଦେଖ, ତାପରେ ଲେଖିବ କ'ଣ ନା ରାଜର୍ଷି ଜନକଙ୍କର ଖାଇବା ସ୍ଥାନରେ ମୁଣ୍ଡ ଉପରେ ସୂକ୍ଷ୍ମ ସୂତାରେ ଏକ ଖଡ଼ଗ ଝୁଲୁଥିଲା, ଯାହାଫଳରେ ଆଗନ୍ତୁକ ଅତିଥି ଖାଦ୍ୟପେୟକୁ ଉତ୍ତମ ରୂପେ ଉପଭୋଗ କରିପାରିନଥିଲେ। ଆଗନ୍ତୁକଙ୍କୁ ଏହାର କାରଣ ବୁଝାଇବାକୁ ଯାଇ ରାଜର୍ଷି ଜନକ ନିଜର ଅନାସକ୍ତ କର୍ମ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ସେ ଉପଭୋଗ କରନ୍ତି, କାରଣ ସେ ମିଥିଳାର ରାଜା ଓ ଶାସନଦଣ୍ଡ ସର୍ବଦା ତାଙ୍କ ହସ୍ତରେ ସଂରକ୍ଷିତ ରହିଛି। ମାତ୍ର ଏ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ, ସମାଜର ଶୃଙ୍ଖଳା ପାଇଁ ମାତ୍ର ମିଥିଳା ରାଜ୍ୟ ଦଗ୍ଧ ହୋଇଗଲେ ବା ଭସ୍ମୀଭୂତ ହୋଇଗଲେ ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଲାଭ ବା କ୍ଷତି ନାହିଁ ବୋଲି ସ୍ୱମତ ପ୍ରତିପାଦନ କରିଛନ୍ତି। ଉପଭୋଗ ଥିଲା ତାଙ୍କର ରାଜକୀୟ ମର୍ଯ୍ୟାଦା, ସମାଜ କଲ୍ୟାଣ ଥିଲା ତାଙ୍କ ରାଜକୀୟ ଧର୍ମ ଏବଂ ଶାସନ ଓ ଶୃଙ୍ଖଳା ଥିଲା ତାଙ୍କର ରାଜକୀୟ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନକୁ ଅଧିକାର ରୂପେ ସେ ରାଜକୀୟ ମର୍ଯ୍ୟାଦାର ଉପଭୋଗ କରନ୍ତି, ଯାହା ଏକମାତ୍ର ପ୍ରଜାମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଅନ୍ୟଥା ସେହି ଉପଭୋଗରେ ଆସକ୍ତିର ଚିହ୍ନବର୍ଣ୍ଣ ନଥିଲା, ଯାହା ସେ ତୀକ୍ଷ୍ଣ ଖଡ଼ଗର ଚେତାବନୀରୁ ଶିକ୍ଷା କରୁଥିଲେ। ସେହି ଖଡ଼ଗଟି ତାଙ୍କୁ ଅନାସକ୍ତି ଯୋଗରେ ଦୀକ୍ଷିତ କରିଥିବାର ସେ ଅତିଥି ଋଷିଙ୍କୁ କହିଥିଲେ। ବାସ୍ତବରେ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 25 ନମ୍ବର ସରାର୍ଥ ଗଲା। 26 ନମ୍ବର ଦେଖ, ସରାର୍ଥରେ କ'ଣ ଅଛି ନା ସାଧନାରେ ତପସ୍ୟାରେ କାମ ସିଦ୍ଧି ଥିଲା ଅଭିବ୍ରତ। ଦେଖ, ଏହାକୁ କେମିତି ଲେଖିବ ସରାର୍ଥରେ? ତ ଦେଖ, 26 ନମ୍ବରରେ ସାଧନାରେ ତପସ୍ୟାରେ କାମନା ଥିଲା ଅଭିପ୍ରେତ। ତ ସାଧନାରେ ଡଟ ଅଭିପ୍ରେତ। ସଂଶିତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ସଦାଶିବ ମିଶ୍ର ସାଧନା ଓ ତପସ୍ୟାର ମୂଳ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାଚୀନ ମୁନି ଋଷିମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତିକୁ ସୃଷ୍ଟି କରି ଯାଇଛନ୍ତି। ଏହି ସଂସ୍କୃତିରେ ସାଧନା ଓ ତପସର୍ଯ୍ୟାକୁ ପ୍ରାଧାନ୍ୟ ଦିଆଯାଏ। ନିଜର ନିଷ୍ଠା, ସାଧନା ଓ ତପସର୍ଯ୍ୟା ଦ୍ୱାରା ସେମାନେ ଅସାଧ୍ୟକୁ ସାଧ୍ୟ କରିପାରୁଥିଲେ, ସମସ୍ତ ସିଦ୍ଧିକୁ କରତଳଗତ କରିପାରୁଥିଲେ ଓ ସମାଜ ପାଇଁ କୌଣସି କଥା ଅସମ୍ଭବ ନଥିଲା। ସାଧନା ବଳରେ, ତପସ୍ୟା ବଳରେ ସେମାନେ ସମସ୍ତ ଇପ୍ସିତ ବସ୍ତୁକୁ ପ୍ରାପ୍ତ ହୋଇପାରୁଥିଲେ। ସେମାନଙ୍କର କାମନାର ଚରିତାର୍ଥ ପାଇଁ ସାଧନା ଓ ତପସର୍ଯ୍ୟା ହିଁ ଥିଲା ସେମାନଙ୍କର କାମଧେନୁ ସ୍ୱରୂପ। ଏହିସବୁ ସାଧୁ ଓ ମୁନି ଋଷିଙ୍କ ମହାନ ତପସର୍ଯ୍ୟା ଏ ଦେଶର ଆଧ୍ୟାତ୍ମିକ ପରମ୍ପରାକୁ ସୁମହାନ କରି ଗଢ଼ି ତୋଳିଥିଲା, ଯାହା ଲେଖକ ଆଲୋଚ୍ୟ ଗଦ୍ୟାଂଶଟିରେ ଆଲୋଚନା କରିଯାଇଛନ୍ତି। ବଶିଷ୍ଠ ଓ ବିଶ୍ୱାମିତ୍ର ପ୍ରଭୃତି ମୁନି ଋଷିମାନେ ଭାରତୀୟ ସଂସ୍କୃତିର ମୁଖ୍ୟ ପୃଷ୍ଠପୋଷକ ଥିଲେ। ତ 27 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଏହାକୁ ଦେଖ, ସରାର୍ଥରେ କେମିତି ଲେଖିବ? ତ ଦେଖ, 27 ନମ୍ବର, ଆଦର୍ଶକୁ ଡଟ ଡଟ ପ୍ରତାରଣା। ସଂକ୍ଷିପ୍ତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ସଦାଶିବ ମିଶ୍ର ଆଦର୍ଶର ମହାନୀୟତା ବିଷୟରେ ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ଗାନ୍ଧିଜୀଙ୍କ ପରିକଳ୍ପନା ଓ ଚିନ୍ତାଧାରା ଭିତରେ ସମୂହ ଦୃଷ୍ଟିର ମୂଳମନ୍ତ୍ର କିପରି ନିହିତ, ତାହା ସମୀକ୍ଷା କରିଛନ୍ତି। ଗାନ୍ଧିଜୀଙ୍କ ଚିନ୍ତାଧାରା ଆଜି ହେଲା କି ଆଜି ବିବୃତିରେ ପରିଣତ ହୋଇଯାଇଛି। ସମାଜ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ ଓ ଆତ୍ମ ଉପଭୋଗ ମୁଣ୍ଡ ଟେକିଛି ଏବଂ ତାଙ୍କ ବିଚାରଧାରା ଆଦର୍ଶ ମୂଲ୍ୟହୀନ ହୋଇପଡ଼ିଛି। ଅତୀତରେ ଯେଉଁ ସଂଘର୍ଷ ଓ ସଙ୍କଟ ସୃଷ୍ଟି କରିଛି, କେବଳ ଏହି ଆତ୍ମସ୍ୱାର୍ଥ ପାଇଁ ଓ କ୍ଷମତାର ମୋହ ପାଇଁ। ଆଦର୍ଶର ଅପମୃତ୍ୟୁ ଘଟିଲେ ପ୍ରତାରଣାର ଆତ୍ମପ୍ରକାଶ ଘଟେ।
ସମୂହ ମଙ୍ଗଳ ପାଇଁ ଗାନ୍ଧିଜୀଙ୍କ ଏହି ଦୃଷ୍ଟିଭଙ୍ଗୀ ସ୍ୱାଧୀନତା ସଂଗ୍ରାମ ସମୟରୁ ପରିକଳ୍ପିତ ହୋଇଥିଲା। ମାତ୍ର ଏହାର ପରିପୂର୍ଣ୍ଣତା ଆସିଲା ନାହିଁ, କାରଣ ସ୍ୱାଧୀନ ଭାରତରେ ଗାନ୍ଧୀନୀତି ସ୍ଥାନ ପାଇବାର ଆବଶ୍ୟକତା ନଥିଲା। ଫଳରେ ଜୀବନ ଜାତି ସଙ୍କଟମୟ ହେଲା। ଲେଖିଦେବ, ସଙ୍କଟମୟ ହେଲା। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଶିକ୍ଷଣୀୟ ଅଟେ। 28 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, କର୍ମରେ ଅବହେଳା ଏବଂ ଆଦର୍ଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ତ ଦେଖ, ଏହାକୁ ସରଳାର୍ଥରେ କେମିତି ଲେଖିବା? 28 ନମ୍ବର ହେଲା କର୍ମରେ ଅବହେଳା ଡଟ ଡଟ ସାଧାରଣ ପ୍ରବୃତ୍ତି। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କର ସମୂହ ଦୃଷ୍ଟି ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ନରମା ରାଷ୍ଟ୍ରର ସାଧାରଣ ଲକ୍ଷଣ ବିଷୟରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ଭାରତ ପରି ଏକ ବିକଶିତ ରାଷ୍ଟ୍ରକୁ ନରମା ରାଷ୍ଟ୍ର ଅନ୍ତର୍ଭୁକ୍ତ କରାଯାଏ। ବିଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କର ନୋବେଲ ପ୍ରାପ୍ତ ଏସିଆନ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ସନ୍ଦର୍ଭରେ ମତାମତ ଦେଇ ଭାରତକୁ ତହିଁରେ ଅନ୍ତର୍ଭୁକ୍ତ କରିଛନ୍ତି। ନରମା ରାଷ୍ଟ୍ରରେ ବିକାଶ ପ୍ରତିହତ ହୁଏ। ଭାରତ ପରି ରାଷ୍ଟ୍ରମାନେ ଏହାର ଅନ୍ତର୍ଭୁକ୍ତ। ଏହି ଦେଶରେ ମନ୍ଦହାସ୍ୟର ଅନୁରାଗ ଥିଲେ ହିଁ ସ୍ନିଗ୍ଧ ହାସ୍ୟର ଅନୁରାଗ ନାହିଁ। ନରମା ରାଷ୍ଟ୍ରର ବିଶେଷ ଲକ୍ଷ୍ୟ ଭାବରେ ସାମାଜିକ ବିଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଏ। ଏଠାରେ ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ପାଇଁ ଯେକୌଣସି ବ୍ୟବସ୍ଥା ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ପାଇଁ ତିଳେ ହେଲେ କୁଣ୍ଠିତ ହୋଇନଥାନ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଓ ରାଜନୈତିକ କ୍ଷମତା ଅଛି, ସେ ଅବାଧ୍ୟରେ ସ୍ୱାର୍ଥ ସିଦ୍ଧିରେ ବ୍ୟସ୍ତ। ଏଠାରେ କର୍ମରେ ଅବହେଳା ଓ ଆଦର୍ଶରେ ପ୍ରତିରୋଧ ଏକ ସାଧାରଣ ପ୍ରବୃତ୍ତି ଭାବେ ଗ୍ରହଣ କରାଯାଏ। ତେଣୁ ଏହିଭଳି ଦେଶକୁ ନରମା ରାଷ୍ଟ୍ର ଆଖ୍ୟା ଦେଇ ଗୁନାର ମିର୍ଡାଲ କହିଛନ୍ତି ଯେ ଏହିପରି ଦେଶମାନଙ୍କରେ ଅର୍ଥନୈତିକ ପ୍ରଗତି ପ୍ରତି ପଦରେ ପ୍ରତିହିତ ହେଲା କି, ପ୍ରଗତି ପ୍ରତି ପଦରେ ପ୍ରତିହିତ ହେଲା କି। ସୁତରାଂ ଅଗ୍ରଗତି ପାଇଁ ଏହି ଦେଶର ପରିବେଶ ଆଦୌ ଅନୁକୂଳ ନୁହେଁ। ତ ଦେଖ, ତୁମର ପ୍ରସଙ୍ଗ ସରଳାର୍ଥ 25ରୁ 28 ଥିଲା, ସରିଗଲା। ଏବେ ଆମେ ଦୀର୍ଘ ଉତ୍ତରମୂଳକୁ ଯିବା। ତ ଦେଖ, ଦୀର୍ଘ ଉତ୍ତରମୂଳକ ଅଛି 29ରୁ 32। ତ ଦେଖ, ଦୀର୍ଘ ଉତ୍ତରମୂଳକ 29 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା, ଗାନ୍ଧିଜୀଙ୍କ ନାସିତତ୍ଵ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଦେଖ, ଉତ୍ତର କେମିତି ଲେଖିବ? ତ 29 ନମ୍ବର, ଗାନ୍ଧିଜୀଙ୍କ ନାସିତତ୍ଵ କ'ଣ, ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କର ସମୂହ ଦୃଷ୍ଟି ପ୍ରବନ୍ଧରେ ଗାନ୍ଧିଜୀଙ୍କ ନାସିତତ୍ଵ ଉଲ୍ଲେଖ କରାଯାଇଛି। ପ୍ରାବନ୍ଧିକ ସଦାଶିବ ମିଶ୍ର ଏକାଧାରରେ ଅର୍ଥନୀତିର ସୁନାମଧନ୍ୟ ପ୍ରଫେସର କମା ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ପ୍ରଶଂସନୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ନିଜର ସମସ୍ତ ଅଭିଜ୍ଞତା, ପାରଦର୍ଶିତା ଓ ଦୂରଦର୍ଶିତାକୁ ସେ ସାହିତ୍ୟ ମାଧ୍ୟମରେ ସାକାର ରୂପ ପ୍ରଦାନ କରି ଯାଇଛନ୍ତି। ଆଲୋଚ୍ୟ ସମୂହ ଦୃଷ୍ଟି ପ୍ରବନ୍ଧରେ ଲେଖକ ଶ୍ରୀଯୁକ୍ତ ସଦାଶିବ ମିଶ୍ରଙ୍କର ମୌଳିକ ଚିନ୍ତାଧାରା ସ୍ପଷ୍ଟ ରୂପେ ପ୍ରତିଭାତ ହୁଏ। ଉକ୍ତ ପ୍ରବନ୍ଧରେ ସମୂହ ଦୃଷ୍ଟିର ଆଲୋଚ୍ୟ ପରିସରରେ ସେ ଗାନ୍ଧିଜୀଙ୍କର ନାସିତତ୍ଵର ଉପସ୍ଥାପନ କରିଛନ୍ତି। 1940 ମସିହାରେ ହରିଜନ ପତ୍ରିକାରେ ଗାନ୍ଧିଜୀ ନାସିତତ୍ଵର ବିଶଦ ବ୍ୟାଖ୍ୟା କରିଯାଇଛନ୍ତି, ଯାହାକୁ ଗାନ୍ଧୀ ଅର୍ଥନୀତି ବୋଲି ସ୍ୱୀକାର କରାଯାଏ। ଧନୀ ଓ ଦରିଦ୍ର ମଧ୍ୟରେ ଉତ୍କଟ ତାରତମ୍ୟର ପ୍ରଭେଦ ପ୍ରାଚୀର ପରିଲକ୍ଷିତ କରି ଗାନ୍ଧିଜୀ ନାସିତତ୍ଵର ଆବିଷ୍କାର କଲେ। ତାଙ୍କ ମତରେ ଧନୀ ଓ ଶିଳ୍ପପତିମାନେ ଶିଳ୍ପ ଓ ବ୍ୟବସାୟର ମାଲିକ ହୋଇ ରହିବେ। ସେମାନଙ୍କର ନ୍ୟାଯ୍ୟ ସତ୍ତ୍ୱରୁ ସେମାନଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ମାତ୍ର ସେମାନେ ତାଙ୍କ ନିଜ ପାଇଁ ଓ ପରିବାର ପାଇଁ ଯେତିକି ପ୍ରକୃତ ଆବଶ୍ୟକ ହେଲା କି, ଯେତିକି ପ୍ରକୃତ ଆବଶ୍ୟକ ସେତିକି, ଯେତିକି ପ୍ରକୃତ ଅର୍ଥ ଲେଖିଦେବ, ଅର୍ଥ ଆବଶ୍ୟକ ସେତିକି ମାତ୍ର ଅର୍ଥ ଗ୍ରହଣ କରି ଉଦ୍ବୃତ୍ତ ଆୟକୁ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଦେବେ। ସେମାନେ ନିଜ ଇଚ୍ଛାରେ ଏହି ସୁମହତ କର୍ମର ସମ୍ପାଦନା କରିବେ, କାହାରି ବାଧ୍ୟକତାରେ ନୁହେଁ। ଏହା ସେମାନଙ୍କର ଜୀବନର ଏକ ମହତ୍ୱପୂର୍ଣ୍ଣ ଅବଦାନ ହେବ। ସେମାନଙ୍କର ପରିଚାଳନାର ସଫଳ ହିଁ ସେମାନଙ୍କୁ ସମାଜରେ ମହାନ ବ୍ୟକ୍ତିତ୍ୱରେ ଗୌରବାନ୍ୱିତ କରିଦେବ। ଗାନ୍ଧିଜୀଙ୍କ ମତରେ ବଳପୂର୍ବକ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ହିଂସାତ୍ମକ ପନ୍ଥା। ଅହିଂସା ନୀତିର ପ୍ରବର୍ତ୍ତକ ଗାନ୍ଧିଜୀଙ୍କ ପକ୍ଷେ ଏହା ପରିପନ୍ଥୀ। ତେଣୁ ସେ ଶିଳ୍ପପତିମାନଙ୍କୁ ନାସି ବା ତ୍ୟାଗୀ ଆଖ୍ୟାରେ ଆପାୟିତ କରିବାକୁ ସ୍ଥିର କଲେ। ସେମାନେ ନିଜ ନିଜର ସ୍ୱେଚ୍ଛାରେ ଏହି ନାସିତତ୍ୱକୁ ବରଣ କରିବେ ବୋଲି ଗାନ୍ଧିଜୀ ପରାମର୍ଶ ଦେଇ 1940 ମସିହାରେ ନାସିତତ୍ୱ ପ୍ରଣୟନ କରିଥିଲେ ବା କଲେ।
କଲେ ଲାଗି ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହି ଥିଲାବେଳେ ଗାନ୍ଧିଜୀ ଏହି ଆଦର୍ଶ ପ୍ରସ୍ତାବର ପରିକଳ୍ପନା କରୁଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ପ୍ରଥମ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସେତେବେଳକୁ ଗାନ୍ଧିଜୀ ନଥିଲେ କି ତାଙ୍କର ଅର୍ଥନୀତି ଯୋଜନା ବି ସ୍ଥାନ ପାଇଲା ନାହିଁ। ଲେଖକଙ୍କ ମତରେ ଗାନ୍ଧିଜୀଙ୍କର ଅର୍ଥନୀତି ଅନାସକ୍ତ କର୍ମଯୋଗ ବାସ୍ତବ ସ୍ୱରୂପ, ଯାହା ଜନକଙ୍କର ରାଜନୀତିର ଏକ ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ଲାଗି ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏହି ଅନାସକ୍ତ କର୍ମଯୋଗ ପାଇଁ ଜନକଙ୍କର ପ୍ରଶଂସା କରିଥିଲେ। ଲେଖକଙ୍କ ମତରେ ଜନକ ଗୋଟିଏ ମାତ୍ର ଉଦାହରଣ। ଗୀତାକାର ମାତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରି ନଥିଲେ। ତଥାପି ଏହି ଅବାସ୍ତବ ପରିକଳ୍ପନାକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ ନ କଲେ ମଧ୍ୟ ଆଂଶିକ କାର୍ଯ୍ୟକାରୀ କଲେ ଆଦର୍ଶର ପ୍ରଭାବରେ ସମାଜ ଶୃଙ୍ଖଳିତ ହେବ। ଏଥିରେ ସମୂହ ନୀତିର ଚରିତାର୍ଥ ହୋଇପାରିବ, ଯାହା ସମସ୍ତଙ୍କ ପାଇଁ କଲ୍ୟାଣକର ଉତ୍ସକୁ ସମାଜରେ ପରିପ୍ଲାବିତ କରିଦେବ। ଗାନ୍ଧିଜୀଙ୍କର ନାସିତତ୍ୱର ଉଦ୍ଦେଶ୍ୟ ହିଁ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା, କାରଣ ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ କିମ୍ବା ଅର୍ଥନୀତିର କୌଣସି ନିୟମ ପ୍ରବର୍ତ୍ତନ କରିନଥିଲେ। ସମାଜରେ ଏକ ସମୂହ ଦୃଷ୍ଟିକୋଣକୁ ନେଇ ସେ ନୈତିକତା, ରାଜନୀତି, ଅର୍ଥନୀତି, ସାମାଜିକତା ପ୍ରଭୃତି ସମସ୍ତର ସମନ୍ୱୟରେ ଏକ ସୁସ୍ଥ ସମାଜର ପରିକଳ୍ପନା କରିଥିଲେ। ତେଣୁ ଗାନ୍ଧିଜୀଙ୍କର ନାସିତତ୍ୱର ମୂଳରେ ଥିଲା ଏକ ସୁଚିନ୍ତିତ ସମୂହ ନୀତି ଓ ସୁପରିକଳ୍ପିତ ସୁସ୍ଥ ସମାଜ। ହେଲା କି? 29 ନମ୍ବର ଗଲା। 30 ନମ୍ବର ଦେଖ, ଦୀର୍ଘ ଉତ୍ତର କଣ କହିଛି ନା, ଏଇ ଖଡ଼ଗ ମତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଦେଖ, ତା ଉତ୍ତରରେ କଣ ଲେଖ 30 ନମ୍ବର ଦେଖ ନା, ଲେଖକ ସଦାଶିବ ମିଶ୍ର ଏକାଧାରରେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଥିଲେ ଜାତୀୟ ସ୍ତରର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥନୀତି ପ୍ରଫେସର କମା ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ତାଙ୍କର ଏହିସବୁ ପ୍ରଶଂସନୀୟ କାର୍ଯ୍ୟକାଳ ମଧ୍ୟରେ ସେ ଚରମ ପ୍ରତିଷ୍ଠାର ସାଫଲ୍ୟ ଅର୍ଜନ କରିଥିଲେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟରେ ଆଦର୍ଶ ଛାତ୍ର ଭାବରେ ସେ ସମାଜରେ ଏକ ସୁସ୍ଥ, ସୁନ୍ଦର, ନୈସର୍ଗିକ ବାତାବରଣର ପରିକଳ୍ପନା କରିଥିଲେ। ତାଙ୍କର ସେହି ନୈସର୍ଗିକ ଚିନ୍ତାଧାରାର ସମୂହ ଦୃଷ୍ଟି ପ୍ରବନ୍ଧଟି ଆତ୍ମପ୍ରକାଶ କରିଛି, ଯାହା ସମାଜର ସର୍ବାଙ୍ଗୀନ କଲ୍ୟାଣ ପାଇଁ ଅଭିପ୍ରେତ। ଏହି ପ୍ରବନ୍ଧର ଆରମ୍ଭରେ ଲେଖକ ଅତୀତ ଭାରତର ମୁନି ଋଷିମାନଙ୍କ ଆଧ୍ୟାତ୍ମିକ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରାଜର୍ଷି ଜନକଙ୍କର ରାଜଶାସନ ପ୍ରଣାଳୀକୁ ସେ ଆଦର୍ଶ ଭାବରେ ଅନୁସରଣ କରିଛନ୍ତି। ଏହି ପ୍ରସଙ୍ଗରେ ସେ ରାଜର୍ଷି ଜନକଙ୍କ ସହ ଜନୈକ ଋଷିଙ୍କର ଆତିଥେୟତା ପ୍ରସଙ୍ଗକୁ ନେଇ ଜନକଙ୍କର କର୍ମଯୋଗର ସ୍ୱରୂପକୁ ବିଚାର ବିଶ୍ଳେଷଣ କରିଯାଇଛନ୍ତି। ରାଜର୍ଷି ଜନକଙ୍କର ରାଜଶାସନ ସମୟରେ ଜନୈକ ଋଷି ତାଙ୍କର ରାଜ ପ୍ରାସାଦରେ ଅତିଥି ରୂପେ ଉପସ୍ଥିତ ହୋଇଛନ୍ତି। ରାଜର୍ଷି ଜନକ ଋଷିଙ୍କୁ ଅଭ୍ୟର୍ଥନା କରି ପ୍ରାସାଦ ମଧ୍ୟକୁ ଆମନ୍ତ୍ରଣ କରିଛନ୍ତି। ମାତ୍ର ଆଗନ୍ତୁକ ଋଷି ଜନକଙ୍କର କୁତ୍ସାରଟନା କରିଛନ୍ତି। ହେଲା କି? ତାଙ୍କ ମତରେ ଋଷି ଜଣେ ଭଣ୍ଡ ପ୍ରତାରକ, ଯେହେତୁ ସେ ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ବିଳାସ ବସନରେ ସମୟ ଅତିବାହିତ କରି ଜନସମାଜରେ ନିଜକୁ ଋଷିର ପରିଚୟ ଦେଉଛନ୍ତି। ରାଜା ଓ ଋଷି ଦୁଇଟି ବିପରୀତମୁଖୀ ତତ୍ତ୍ୱ। ଜଣେ ବିଳାସୀ ହେଲେ ଅନ୍ୟ ଜଣେ ସନ୍ନ୍ୟାସୀ। ତେଣୁ ଜନକ ଏକାଧାରରେ ରାଜା ଓ ଋଷିର ସମନ୍ୱୟରେ ରାଜର୍ଷିର ପରିଚୟ ଦେଇ ଜନସମାଜକୁ ପ୍ରତାରିତ କରୁଛନ୍ତି ବୋଲି ଆଗନ୍ତୁକ ଋଷି ଅଭିଯୋଗ କରିଥିଲେ। ମାତ୍ର ରାଜର୍ଷି ଜନକ ଧୈର୍ଯ୍ୟ ଓ ସହନଶୀଳତାର ପ୍ରତିମୂର୍ତ୍ତି ଥିଲେ। ସେ ନିର୍ବିକାର ଚିତ୍ତରେ ସହାସ ବଦନରେ, ହେଲା କି, ସହାସ ବଦନରେ ଅତିଥିଙ୍କୁ ବିନମ୍ରତାର ସହ ପ୍ରଥମେ ଆତିଥେୟତାକୁ ସ୍ୱୀକାର କରିବା ପାଇଁ ଅନୁମତି ମାଗିଲେ। ରାଜକୀୟ ମର୍ଯ୍ୟାଦାରେ ଋଷିଙ୍କର ସ୍ନାନ ଭୋଜନର ପରିସମାପ୍ତି ପରେ ମନୋହର କକ୍ଷରେ ରାଜର୍ଷି ଜନକଙ୍କର ଆଗନ୍ତୁକ ଅତିଥିଙ୍କ ସହ ଆଲୋଚନା ହେଲା। ଜନକ ଅତିଥିଙ୍କୁ ଖାଦ୍ୟର ପରିତୃପ୍ତି ଦେଇ, ହେଲା କି, ଜିଜ୍ଞାସା କରନ୍ତେ ଅତିଥି ରାଜକୀୟ ମାନ୍ୟର ପ୍ରଶଂସା କରିବା ସହ ନିଜେ ଖାଇବାର ତୃପ୍ତି ନେଇ ଅଭିଯୋଗ କରିଛନ୍ତି। କାରଣ ଖାଇବା ସ୍ଥାନରେ ଖଡ଼ଗଟିଏ ସୂକ୍ଷ୍ମ ସୂତାରେ ଠିକ୍ ମୁଣ୍ଡ ଉପରେ ଝୁଲୁଥିବାରୁ ସେ ଖାଇବା ସମୟରେ ଖାଦ୍ୟକୁ ଯଥାର୍ଥ ଭାବରେ ଉପଭୋଗ କରିପାରିନଥିଲେ। ସୁତରାଂ ଖାଇବା ସ୍ଥାନରେ ମୁଣ୍ଡ ଉପରେ ଏକ ଖଡ଼ଗ ରଖିବା ଆଦୌ ବିଧେୟ ନୁହେଁ ବୋଲି ସେ ଅଭିଯୋଗ କରିଥିଲେ। ଉତ୍ତରରେ ଜନକ ଖଡ଼ଗର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ସେହି ଖଡ଼ଗ ହିଁ ଥିଲା ତାଙ୍କର ଅନାସକ୍ତ କର୍ମଯୋଗର ଏକ ସାର୍ଥକ ପ୍ରତିବିମ୍ବ। ତାଙ୍କ ମତରେ ସେହି ଖଡ଼ଗ ତାଙ୍କୁ ଉପଭୋଗରେ ନିର୍ଲିପ୍ତ କରିଛି। ସେ ମିଥିଳାର ରାଜା, ଉପଭୋଗ ତାଙ୍କର ରାଜକୀୟ ମର୍ଯ୍ୟାଦା। ମାତ୍ର ସେ ଉପଭୋଗ ସହ ଆଦୌ ସଂଶ୍ଳିଷ୍ଟ ନୁହନ୍ତି। ସେ ମିଥିଳାର ରାଜା, ପ୍ରଭୁତ୍ୱ କ୍ଷମତାର ଅଧିକାରୀ, ଶାସନ ଦଣ୍ଡ ତାଙ୍କ ହାତରେ ଅଛି, କିନ୍ତୁ ତାହା ନିଜ ନିରଙ୍କୁଶ କ୍ଷମତାର ଅପପ୍ରୟୋଗ ପାଇଁ ନୁହେଁ, ପ୍ରଜାମାନଙ୍କର କଲ୍ୟାଣ ଓ ଶୃଙ୍ଖଳା ପାଇଁ ତାହା ଅଭିପ୍ରେତ। ଯଥାର୍ଥରେ ମିଥିଳା ରାଜ୍ୟ ଦଗ୍ଧ ହୋଇଗଲେ ବା ଭସ୍ମୀଭୂତ ହୋଇଗଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ କିଛି ଲାଭ କ୍ଷତି ହେବ ନାହିଁ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଏହି ଶାଶ୍ୱତ ଅନୁଭବ ସେ ଖଡ଼ଗଠାରୁ ହିଁ ଶିକ୍ଷା କରିଛନ୍ତି। ଖାଇବା ସ୍ଥାନରେ ମୁଣ୍ଡ ଉପରେ ଖଡ଼ଗ ରହିଛି, ସେହିପରି ଉପଭୋଗରେ ମଧ୍ୟ ସେ ପ୍ରଜା କଲ୍ୟାଣ ଓ ପ୍ରଜା ମଙ୍ଗଳକୁ ରୂପକ ଖଡ଼ଗ ପ୍ରତି ସଚେତନ ରହି ରାଜକୀୟ ମର୍ଯ୍ୟାଦା ସ୍ୱରୂପ ଉପଭୋଗକୁ ଆଦରିଥାନ୍ତି। ମାତ୍ର ଉପଭୋଗରେ ସେ ଆଦୌ ଆବିଷ୍ଟ କିମ୍ବା ଆସକ୍ତ ରହିନଥାନ୍ତି। ସେ ରାଜା ଅଖଣ୍ଡ ଐଶ୍ୱର୍ଯ୍ୟର ଅଧୀଶ୍ୱର, ଏକମାତ୍ର ପ୍ରଜାମାନଙ୍କ ମଙ୍ଗଳ ପାଇଁ, ନିଜ ପାଇଁ ନୁହେଁ। ସେହି ମହାନୁଭବ ଚିନ୍ତାଧାରା ହିଁ ଅନାସକ୍ତ କର୍ମଯୋଗ, ଯାହା ଖଡ଼ଗଠାରୁ ହିଁ ସେ ଶିକ୍ଷା କରିଛନ୍ତି। ଦେଖ, 31 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକରେ କ'ଣ କହିଛି ନା ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? 31 ନମ୍ବର ଉତ୍ତର ନା ସମୂହ ଦୃଷ୍ଟି ପ୍ରବନ୍ଧଟି ଲେଖକଙ୍କର ଏକ ଅଭିନବ ପରିକଳ୍ପନା, ଯେଉଁଥିରେ ସେ ସୁସ୍ଥ ସୁନ୍ଦର ପୂର୍ଣ୍ଣାଙ୍ଗ ସମାଜର ପରିକଳ୍ପନା କରିଯାଇଛନ୍ତି। ପ୍ରାବନ୍ଧିକ ସଦାଶିବ ମିଶ୍ର ଏକାଧାରେ ଥିଲେ ଜଣେ ଆନ୍ତର୍ଜାତିକ ସ୍ତରର ବିଖ୍ୟାତ ଅର୍ଥନୀତିଜ୍ଞ, ଅର୍ଥନୀତିର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ଉକ୍ତ ପ୍ରବନ୍ଧରେ ଲେଖକ ସମୂହ ବା ସର୍ବସାଧାରଣଙ୍କ ପାଇଁ ଅର୍ଥନୈତିକ ସ୍ତରରେ ସମାନ ଅଧିକାର ସ୍ୱର ଉତ୍ତୋଳନ କରିଛନ୍ତି। ଏଥିପାଇଁ ସେ ପ୍ରାଚୀନ ଭାରତୀୟ ମୁନିଋଷିଙ୍କର ଆଧ୍ୟାତ୍ମିକ ସଂସ୍କୃତିର ଉପଲକ୍ଷ୍ୟ ଦେଇ ରାଜର୍ଷି ଜନକଙ୍କର ଅବତାରଣା କରିଛନ୍ତି। ପରେ ପରେ ଆଧୁନିକ ଯୁଗର ମହାତ୍ମା ଗାନ୍ଧୀଙ୍କର ନାସୀତତ୍ତ୍ୱକୁ ମଧ୍ୟ ଲେଖକ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ରାଜର୍ଷି ଜନକଙ୍କର ରାଜଶାସନ ମୂଳରେ ଥିଲା ଅନାସକ୍ତ କର୍ମଯୋଗ, ଯାହା ପରୋକ୍ଷରେ ପ୍ରଜାମାନଙ୍କର କଲ୍ୟାଣ ପାଇଁ ଅଭିପ୍ରେତ ଥିଲା। ରାଜା ଜନକ ରାଜା ହୋଇ ମଧ୍ୟ ଋଷି ସୁଲଭ ଦୃଷ୍ଟିକୋଣ ନେଇ ପ୍ରଜାମଙ୍ଗଳ ବ୍ରତରେ ବ୍ରତୀ ଥିଲେ। ଅଖଣ୍ଡ ପ୍ରଭୁତ୍ୱର ଅଧିକାରୀ ହୋଇ ଐଶ୍ୱର୍ଯ୍ୟର ଭଣ୍ଡାରକୁ ହାତମୁଠାରେ ରଖି ମଧ୍ୟ ସେ ପତ୍ର ପଦ୍ମରେ ଜଳ ପରି ନିର୍ଲିପ୍ତ ରହୁଥିଲେ। ଯେମିତି ପଦ୍ମପତ୍ରରେ ଯେମିତି ଜଳଟା କ'ଣ ପୁରା ଆଡ଼େ ସେପଟେ ହଉଥାଏ, ନିର୍ଲିପ୍ତ ରହୁଥିଲେ, ହେଲା କି? ମାନେ କ'ଣ କିଛି ଆମର କିଛି ପ୍ରତି ଆସକ୍ତି ନଥିଲା, ହେଲା କି? ତେଣୁ ସେ କ'ଣ କରିଥିଲେ ନା ସେ ଅଖଣ୍ଡ ପ୍ରଭୁତ୍ୱର ଅଧିକାରୀ ହୋଇ ମଧ୍ୟ ଐଶ୍ୱର୍ଯ୍ୟର ଭଣ୍ଡାରକୁ ହାତମୁଠାରେ ରଖି ମଧ୍ୟ ସେ ପଦ୍ମପତ୍ରରେ ଜଳ ପରି ନିର୍ଲିପ୍ତ ରହୁଥିଲେ। ତାଙ୍କର ରାଜକୀୟ ମର୍ଯ୍ୟାଦା ଉପଭୋଗ ସମସ୍ତ ପ୍ରଜାନୁରଞ୍ଜନ ପାଇଁ ଅଭିପ୍ରେତ ଥିଲା। ଏହା ହିଁ ସର୍ବସାଧାରଣଙ୍କର କଲ୍ୟାଣ ବା ସମୂହ ଦୃଷ୍ଟିର ରୂପାନ୍ତର ଅଟେ। ସେହିପରି ଗାନ୍ଧିଜୀଙ୍କ ନାସୀତତ୍ତ୍ୱ ମଧ୍ୟ ସମୂହ ଦୃଷ୍ଟିର ପରିଚାୟକ। ଗାନ୍ଧିଜୀ 1940 ମସିହାରେ ହରିଜନ ପତ୍ରିକାରେ ନାସୀତତ୍ତ୍ୱର ବ୍ୟାଖ୍ୟା କଲେ। ସମାଜରେ ଧନୀ ଓ ଦରିଦ୍ରମାନଙ୍କର ପ୍ରଭେଦ ପ୍ରାଚୀରର ଅବସାନ ପାଇଁ ସେ ଧନୀମାନଙ୍କର ଧନକୁ ସର୍ବସାଧାରଣ ନିମନ୍ତେ ଉତ୍ସର୍ଗ କରିବାକୁ, ସେମାନଙ୍କୁ ଆଦର୍ଶବୋଧରେ ଅନୁପ୍ରାଣିତ କରିବା ପାଇଁ ଏହି ଅଭିନବ ପନ୍ଥା ବାଛିଲେ। ତାଙ୍କ ମତରେ ଶିଳ୍ପପତିମାନେ ମାଲିକ ହୋଇ ରହିବେ, ତାଙ୍କୁ ତାଙ୍କର ସମ୍ପତ୍ତିରୁ ବଳପୂର୍ବକ ବଞ୍ଚିତ କରିବା ଅନ୍ୟାୟ। କାରଣ ଗାନ୍ଧୀ ଥିଲେ ଅହିଂସାର ପ୍ରବର୍ତ୍ତକ। ଏଣୁ ସେ ବଳପୂର୍ବକ ତାଙ୍କ ସମ୍ପତ୍ତି ଛଡ଼ାଇ ନ ଆଣି ସେମାନଙ୍କୁ ତ୍ୟାଗୀ ଓ ନ୍ୟାସୀ ଭାବରେ ପରିଚିତ କରାଇବାକୁ ସେ ନାସୀତତ୍ତ୍ୱ ପ୍ରଣୟନ କଲେ। ଏହି ନୀତି ଅନୁଯାୟୀ ଶିଳ୍ପପତିମାନେ ତାଙ୍କ ନିଜ ପାଇଁ ଓ ପରିବାର ପାଇଁ ଯେତିକି ଦରକାର ଅର୍ଥ ସେତିକି ମାତ୍ର ଗ୍ରହଣ କରି, ଯେତିକି ଦରକାର ଅର୍ଥ, ହେଲା କି, ସେତିକି ମାତ୍ର ଗ୍ରହଣ କରି ବଳକା ଆୟକୁ ସମାଜର କଲ୍ୟାଣ ପାଇଁ ନିଜ ଇଚ୍ଛାରେ ଉତ୍ସର୍ଗ କରିବାକୁ ମନ୍ତବ୍ୟ ଦେଲେ। ଗାନ୍ଧିଜୀଙ୍କର ଏହି ନାସୀତତ୍ତ୍ୱ ହିଁ ସମୂହ ଦୃଷ୍ଟିର ପରିଚୟ। ମାତ୍ର 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଗାନ୍ଧୀ ଅର୍ଥନୀତି ସ୍ଥାନ ପାଇଲା ନାହିଁ। ଜନକଙ୍କ ରାଜ୍ୟଶାସନ ଓ ଗାନ୍ଧିଜୀଙ୍କର ନାସୀତତ୍ତ୍ୱ ସମୂହ ଦୃଷ୍ଟିର ପରିଚାୟକ। ସମାଜର କଲ୍ୟାଣ ପାଇଁ ଓ ସମୂହର ବିକାଶ ପାଇଁ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ପୂରଣ ହେଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ, ମାତ୍ର ବେକାରୀ ବେଶୀ ହେଲା, ବେକାରୀ ବେଶୀ ହେଲା, ବେକାରୀରେ ବେଶୀ ହେଲା। ଆଉ ଥରେ ଲେଖିଦେଉଛି, ବେକାରୀ କ'ଣ ହେଲା? ବେଶୀ ହେଲା। ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ, ମାତ୍ର ତାହା ଦୂର ହୋଇନାହିଁ। ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତାର ପୂରଣ ଲକ୍ଷ୍ୟ ମଧ୍ୟ ଅପୂର୍ଣ୍ଣ ପଡ଼ିଲା। ଶାସନ ବିକେନ୍ଦ୍ରୀକରଣ ହେବା ସତ୍ତ୍ୱେ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହେଲା। ଫଳରେ ସମୂହ ନୀତି କାର୍ଯ୍ୟକାରୀ ନ ହୋଇ ସ୍ୱାର୍ଥ ପୂରଣକୁ ପ୍ରାଧାନ୍ୟ ଦିଆଗଲା। ପ୍ରଭୂତ ଅର୍ଥର ବିନିଯୋଗ ହୋଇ ମଧ୍ୟ ସମୂହ ଦୃଷ୍ଟିର ସୁବିନିଯୋଗ ସୁଦୂର ପରାହତ ହେଲା। ଗାନ୍ଧିଜୀଙ୍କ ଅର୍ଥନୀତିର ମୂଳୋତ୍ପାଟନ ହେଲା କି, ମୂଳୋତ୍ପାଟନ କରାଯାଇ ତାଙ୍କ କଥାକୁ ବିକୃତ ଅର୍ଥରେ ଉପସ୍ଥାପିତ କରାଗଲା। ଲେଖକଙ୍କ ମତରେ ଆଦର୍ଶକୁ ନିର୍ମୂଳ କଲେ, ହେଲା କି, ଆକ୍ରମଣ କରେ ପ୍ରତାରଣା। ସମସ୍ତ ସଙ୍କଟ ଓ ସଂଘର୍ଷ ଏହି ପ୍ରତାରଣାରୁ ଜନ୍ମ ନିଏ ବୋଲି ଇତିହାସ ସାକ୍ଷୀ ପ୍ରଦାନ କରେ। ସୁତରାଂ ସମୂହ ଦୃଷ୍ଟିର ସୁବିନିଯୋଗ ହିଁ ସମସ୍ତ ସଂଘର୍ଷକୁ ଆମନ୍ତ୍ରଣ କରେ। ତେଣୁ ଏକ ସୁସ୍ଥ ସମାଜ ପାଇଁ ସମୂହ ଦୃଷ୍ଟିର ଆବଶ୍ୟକତା ସର୍ବାଗ୍ରେ ବିଧେୟ। ତ ଦେଖ, 31 ନମ୍ବର କ୍ୱେଶ୍ଚନ ହେଲା। ଆମେ 32 ନମ୍ବର ଦେଖ, କ୍ୱେଶ୍ଚନରେ କ'ଣ କହିଛି ନା ସମୂହ ଦୃଷ୍ଟିର ବିକାଶରେ ସମାଜର କିପରି ପରିବର୍ତ୍ତନ ହୋଇପାରିବ, ସେ ବିଷୟରେ ବୁଝାଇ ସାନ ଭାଇକୁ ଚିଠି ଲେଖ। ଦେଖ, ଏଟା ଉତ୍ତର କେମିତି ଲେଖିବ? ଦେଖ, ଏଟା 32 ନମ୍ବର, ସମୂହ ଦୃଷ୍ଟି ବିକାଶରେ ହେଲା, ସମୂହ ଦୃଷ୍ଟିର ବିକାଶରେ ସମାଜର କିପରି ପରିବର୍ତ୍ତନ ହେଇପାରିବ, ସେ ବିଷୟରେ ବୁଝେଇକି ସାନ ଭାଇକୁ ଗୋଟେ ଚିଠି ଲେଖିବା। ତ ଦେଖ, ସ୍ନେହର ସାନ ଭାଇର ନାମ ଆମ ପାର୍ଶ୍ୱରେ ଲେଖିଦେବ। ଠିକ ତା ଉପରକୁ ଲେଖିବ ସ୍ଥାନ ବା ଗ୍ରାମର ନାଁ, ଯୋଉଠି ତୁମ ସାନ ଭାଇ ରହୁଛି ସେ ସ୍ଥାନ ବା ସେ ଗ୍ରାମର ନାମ ଲେଖିବ ଏବଂ ତାରିଖ ଲେଖିଦେବ। ତା ତଳେ ଲେଖିବ ଏଇଠି, ହେଲା କି, ମୋ ସାନ ତୁମ ଯୋଉ ସ୍ନେହର ସାନ ଭାଇର ନାଁ, ଠିକ ତା ତଳକୁ ଟିକେ ଲେଖିବ କ'ଣ ନା ମୋର ଆଶୀର୍ବାଦ ଗ୍ରହଣ କରିବୁ। ତୁ ଦେଇଥିବା ଚିଠି ପାଇଲି। ବାପା, ବୋଉ, ଜେଜେ, ଜେଜେମା ସୁସ୍ଥ ଅଛନ୍ତି ଜାଣି, ହେଲା କି, ସୁସ୍ଥ ଅଛନ୍ତି ଜାଣି ଖୁସି ହେଲି। ତୁ ଖେଳକୁଦରେ ନିଜର ଦକ୍ଷତା ଦେଖାଇ ପାରୁଛୁ, ଏହା ବିଶେଷ ଆନନ୍ଦର କଥା। ତେବେ ଗୋଟିଏ କଥା ମନେ ରଖିବୁ, ତୋର ସାଙ୍ଗସାଥୀଙ୍କ ସହିତ ଭଲ ବ୍ୟବହାର କରିବୁ। ତୋର କଥା ବ୍ୟବହାର ଯେପରି କାହାକୁ ଆଘାତ ନ ଦିଏ, ସେଥିପ୍ରତି ସଜାଗ ରହିବୁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ। ସମୂହ ଦୃଷ୍ଟି ସମାଜର ଅଶେଷ ଉପକାର କରିଥାଏ। ଏହା ତୁ ବଡ଼ ହେଲେ, ଅଧିକ ପଢ଼ିଲେ ଜାଣିପାରିବୁ। ଧନୀ ଗରିବ ଭେଦଭାବ, ସମୂହ ଦୃଷ୍ଟିର ବିରୋଧ, ଏଥିପ୍ରତି ତୋର ଧ୍ୟାନ ରହିବା ଆବଶ୍ୟକ। ଆଉ ବିଶେଷ କିଛି ଲେଖୁନାହିଁ, ଅଧିକ ରାତି ହେଲାଣି। ମୋତେ କାଲି ଶୀଘ୍ର ଉଠି କିଛି ପାଠ କରିବାକୁ ହେବ। ପରେ ମୁଁ ଫାଙ୍କା ଦେଖିକି ଚିଠି ଦେବି। ବାପାଙ୍କୁ କହିବୁ ବ୍ୟସ୍ତ ହେବେ ନାହିଁ ଏବଂ ବୋଉକୁ କହିବୁ ମୁଁ ପରୀକ୍ଷା ପରେ ଯିବି। ଇତି ତୋର ବଡ଼ ଭାଇ। ମାନେ ତୁମର ନାଁ ବଡ଼ ଭାଇ ମାନେ ନିଜ ନାଁ, ତୋର ଭଉଣୀ ଯିଏ ହେଇଥିବ ତାହେଲେ ଭଉଣୀ ଦେଖିବ, ହେଲା କି, ସ୍ନେହର ଭଉଣୀ ଥିବ। ତ ଯଦି କ'ଣ ତୋର ବଡ଼ ଭାଇ ମାନେ ଯଦି ପୁଅ ପିଲା ଲେଖୁଥିବ, ଝିଅ ପିଲା ଦେଲେ କ'ଣ ହବ? ତୋର ବଡ଼ ଭଉଣୀ ବୋଲି ଲେଖିବ। ବୁଝିହେଲା କି ନାହିଁ? ତାପରେ ନିଜ ନାଁଟା ଦେଇଦେବ, ହେଲା କି। ତାର ଠିକଣା, ପ୍ରେରକ, ଗ୍ରାହକ। ପ୍ରେରକରେ କ'ଣ ଲେଖ? ନିଜର ନାଁ ଲେଖ। ଗ୍ରାହକରେ ତୁମ ସାନ ଭାଇର ନାମ ଲେଖିବ। ପ୍ରେରକରେ ତାପରେ ନିଜର ନାଁ ଲେଖି ସାରିଲା ପରେ ତୁମର କ'ଣ, ତୁମେ ରହୁଥିବା ଜାଗାର ନାମ ଲେଖିବ କିମ୍ବା ସ୍ଥାନର ନାମ ଲେଖିବ, ପୋଷ୍ଟ ଅଫିସ ଏବଂ ପୋଲିସ ଷ୍ଟେସନର ନାମ ଲେଖିବ, ତାପରେ ଜିଲ୍ଲାର ନାମ ଲେଖିବ ଏବଂ ପିନ୍ ନମ୍ବର ନାମ ଲେଖିବ। ଠିକ ସେହିପରି ଗ୍ରାହକ ମାନେ କ'ଣ, ତୁମେ ଯାହାକୁ ନା ଦେଉଛ, ମାନେ ପତ୍ର ଲେଖୁଛ, ତୁମ ସାନ ଭାଇକୁ ଲେଖୁଛ, ତୁମ ସାନ ଭାଇର ନାଁଟା ଏଠି ଲେଖିଦେବ, ସ୍ଥାନର ନାଁ ଲେଖିବ, ସେ ଯୋଉଠି ଜାଗାରେ ଅଛି, ହେଲା କି। ତାପରେ ସେଇଠିକାର ପୋଷ୍ଟ ଅଫିସ ଆଉ ପୋଲିସ ଷ୍ଟେସନ ନାଁ ଲେଖିବ, ଜିଲ୍ଲାର ନାଁ ଲେଖିବ ଆଉ ପିନ୍ ନମ୍ବର ଲେଖିବ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ, ତୁମ ସାନ ଭାଇକୁ ଯୋଉ ପତ୍ରଟା ଲେଖିଲ, ଯେମିତି ଆମର କ'ଣ ହଉଥିଲା ନା ସମୂହ ଦୃଷ୍ଟି ବିକାଶରେ ଯେମିତି ସମାଜର କିପରି ପରିବର୍ତ୍ତନ ହେଲା, ସେଇକୁ ନେଇକି ତୁମେ ଚିଠିଟା ଲେଖିଲ। ତୁମେ ଆହୁରି ବି ନିଜେଟାକୁ ଭଲ ଭାବେ ବଡ଼, ଯଦି ତମେ ବଡ଼ କରିକି ବି ଲେଖିପାରିବ। ବୁଝିହେଲା କି ନାହିଁ? ସମୂହ ଦୃଷ୍ଟିଟା ବିଷୟରେ ଯାହା ଯାହା ପଢ଼ିଲ ପୁରା ଲେଖିକି ତୁମେ ଚିଠିଟା ତୁମେ ନିଜେ ବି ଏମିତି ଲେଖିପାରିବ। ତ ଦେଖ, ଏଇ ଥିଲା ତୁମର ଆଜି ଆମେ କ'ଣ କଲେ, ତୁମେ ତୁମ ପ୍ରସଙ୍ଗ ସପ୍ରସଙ୍ଗ ସରାର୍ଥ 25ରୁ 28 ଏବଂ ଦୀର୍ଘ ଉତ୍ତରମୂଳକ 29ରୁ 32 ଯାଏଁ ଆଲୋଚନା କଲେ। ତାମାନେ ତୁମର ଯେଉଁ ସମୂହ ଦୃଷ୍ଟି ଯେଉଁ ପ୍ରଶ୍ନାବଳୀ ଥିଲା, ଦୁଇଟା ପାର୍ଟରେ ତାର ପ୍ରଶ୍ନାବଳୀଟାକୁ ଆମେ କଭର କରିଦେଲେ। ତ ଆଶା କରୁଛି ପିଲାମାନେ, ଆଜି ଯାହା ପଢ଼ିଲେ, ହେଲା କି, ଯାହା ବିଷୟରେ ଆଲୋଚନା କଲେ, ତୁମେ ନିହାତି ଭଲ ଭାବେ ବୁଝିପାରିଥିବ ବୋଲି ମୋର ଆଶା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.